ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ କାଲି ରାତି ବାହାଘର ଥିଲା, ମୁଁ ଅଫିସରେ ଶୋଇପଡ଼ିଥିଲି। ତ ଏବେ ମୁଁ ଘରକୁ ଯାଉଛି। ଦେଖିପାରୁଥିବେ, ମୁଁ ଏବେ ସିରାଜିନ ଛକ ପାଖରେ ହେଇଛି। କାଲି ଭାଇ ବହୁତ ବାହାଘର ଥିଲା, ବହୁତ ବାହାଘର। ଏଠି ଗୋଟେ ଦେଖନ୍ତୁ ବର ଗାଡ଼ି। ବହୁତ ବାହାଘର ଥିଲା ଭାଇ। ମୁଁ ଯାଏ ଘରକୁ, ବ୍ରସ୍ ଫ୍ରସ୍ କରେ, ବ୍ରସ୍ କରିକି କିଛି ଖାଇଥିଲି। ଏବେ 9ଟା ବାଜିଲା। କାଲି ମୁଁ ପହଞ୍ଚିଲି 4:30 ବେଳେ। ତାପରେ ଅଫିସରେ ଶୋଇପଡ଼ିଥିଲି ଆଉ ତାପରେ ଘରକୁ ଗଲିନି। କିଏ ସକାଳୁ ସକାଳୁ ଯିବ, ଘର ଲୋକକୁ ହଇରାଣ କରିବ? ଘରେ ଉଠି ଯାଇଥିବେ, କିନ୍ତୁ ହଇରାଣ କରତେ ଭଲ ଲାଗେ ତ। ଦେଖିଲେ, ମୁଁ ପଳେଇ ଆସିଲି ଘରକୁ। ବାହାଘର ଯାଇଥିଲି। ବାହାଘରରୁ ଆସିଲା ପରେ ମୁଁ ଶୋଇଥିଲି। ଶୋଇକି ଉଠିଲା ପରେ ତ ମୁଁ ପଳେଇ ଆସିଲି ଘରକୁ, ବ୍ରସ୍ କଲି। ବ୍ରସ୍ କରିକି ଗାଧେଇ ଖାଇକି ଏବେ ବାହାରିକି ପଳେଇ ଆସିଲି। ଆଜି ସୋମବାର ଅଛି, ମନ୍ଦିର ଯିବାର ଅଛି। ତ ମୋ ସାଙ୍ଗରେ ଅଛି ଜଗା, ଦେଖିପାରୁଥିବେ। ତ ମନ୍ଦିର ଯିବି ଏବେ ସାଙ୍ଗମାନେ। ତ ଦେଖିପାରୁଥିବେ, ମୁଁ ଏବେ ଆଟପୁରରେ ଅଛି। ମେଡ଼ିକାଲ ଟିକେ ପଛକୁ ଅଛି, ମେଡ଼ିକାଲ ପଛରେ ଅଛି। ଆଉ ସେପଟେ ତ ଦେଖୁଥିବେ ଡେଲି ଦେଖିବା ଲୋକକୁ, ଆଉ ସେମାନେ ଥାଆନ୍ତି ସେ ଦୋକାନରେ। ତ ଯିବା ମନ୍ଦିର। ମନ୍ଦିର ଯିବା ପୂର୍ବରୁ ଆଉ କୁଆଡ଼େ କୁଆଡ଼େ ଯିବି ଦେଖିବା କ'ଣ ହେଉଛି। ସେ କହିଲାଣି ମୋବାଇଲ ଭାଙ୍ଗିଦେବ। ସିଏ ଜାଣିନି ଯେ ତା ହେଲମେଟଟା ନେଇଗଲେ 1000 ଟଙ୍କା ଫାଇନ୍ ପଡ଼ିଗଲେ କ'ଣ ଅବସ୍ଥା ହେବ। ତାମାନେ ସିଏ ପଛରେ ଅଛି। ସେ କହୁଛି ରେକର୍ଡ଼ିଂ ବନ୍ଦ କର, ନହେଲେ ମୋବାଇଲ ଭାଙ୍ଗିଯିବ। ହଉ, ଠିକ୍ ଅଛି ଭାଇ, ଟିକେ ସପୋର୍ଟ କର। ଇଏ ଯେମିତି ସେଲ୍ଫି ନେବା ପାଇଁ ମୋ ପାଖକୁ ଆସିବ। ଆଉ ଭାବିଥିଲି ମନ୍ଦିର ଯିବି ବୋଲି, ତ ମନ୍ଦିର ଯାଇ ହେଲାନି। ଏବେ ଆଗେ ମୋତେ ସାଇଟ୍ ଯିବା ପାଇଁ ପଡ଼ିବ ମିସ୍ତ୍ରୀକୁ ନେଇକି, ଯାହାହେଲେ ବି ଆଗେ କର୍ମକ୍ଷେତ୍ର। ତ ଦେଖିପାରୁଥିବେ, ମୋ ସାଙ୍ଗରେ ଅଛି ବିଲେଇ ମିସ୍ତ୍ରୀ, ବିଲ୍ଲି ଭାଇ। ତ ମୁଁ ଯାଏ ସାଇଡ଼୍ରେ, ୟାଙ୍କୁ କିଛି କାମ ଅଛି, ଖାଲି ମିସ୍ତ୍ରୀ କାମ କରିବେ, ଲେବର ତ ଆଜି ମିଳିଲେନି। କ'ଣ କରିବା? ଚାଲନ୍ତୁ, ମିସ୍ତ୍ରୀ ଆଜି କ'ଣ କାମ କରୁଛନ୍ତି ଦେଖିବା। ତ ଭାଇ, ମୁଁ ଏବେ ପୁରା ହଷ୍ଟେଲରେ ପହଞ୍ଚିଗଲି। ଦେଖିପାରୁଥିବେ, ରଙ୍ଗ ଫଙ୍ଗ କାମ ହେଇଛି ଏଇଠି। କ'ଣ ମାସୁମ ଭାଇ, କ'ଣ ହାଲଚାଲ? ପଟା ନେଇକି ପଳଉଛ? ସେ ଆଜି ପୁରା ପଟା ନେଇକି ପଳଉଛନ୍ତି। ସେଣ୍ଟରିଂ ହେଇଥିଲା। ଦେଖିପାରୁଥିବେ, ହଷ୍ଟେଲକୁ ପୁରା ରଙ୍ଗ କାମ ଚାଲିଛି। ଆଜି ରଙ୍ଗ ମିସ୍ତ୍ରୀ ଆସିନାହାନ୍ତି ଭାଇ। ମୁଁ ଯାଏ ଦେଖିବା ବିଲେଇ ମିସ୍ତ୍ରୀ କ'ଣ କାମ କରୁଛି। ବାଲି ଚଲା ଦେଖନ୍ତୁ, ଏଇଠି ପକେଇ ଦେଇଛନ୍ତି। ମସଲା ଏଇଠି ଗୋଳେଇକି ରଖା ହେଇଛି। ଏଇ ଭିତରେ କାମ ଚାଲିଛି। ମୁଁ ଟିକେ ଭିତରକୁ ଯାଏ, ଦେଖେ କ'ଣ କାମ ହେଉଛି।
ଦେଖନ୍ତୁ ଭାଇ, ଏଇଠି ମିସ୍ତ୍ରୀ କ'ଣ କାମ କରୁଛି। ସେ ପ୍ଲାଷ୍ଟର କରୁଛି। ମିସ୍ତ୍ରୀକୁ ପଚାରିଲା ପରେ ସେ କହିଲା 2ରୁ 3 ଘଣ୍ଟା ଲାଗିବ ପ୍ଲାଷ୍ଟର। ତ ଦେଖନ୍ତୁ କେମିତି ସେ ହାତ ଟେକି କହିଦେଉଛି, 2ରୁ 3 ଘଣ୍ଟା ଭିତରେ ମୁଁ କାମ ସାରିଦେବି। ତ ଭାଇ, ଏଇଠି ଗୋଟେ ବହୁତ ବହୁତ ମାନେ ବଡ଼ ପ୍ରୋବ୍ଲେମ୍ ହେଇଗଲା। କାରଣ ବଡ଼ ପ୍ରୋବ୍ଲେମ୍ କହିଲେ କ'ଣ ନା, ମୋ ପଛପଟେ ବହୁତ ଜୋରରେ ଗୀତ ବାଜୁଥିଲା। ତ ମୁଁ ସେଥିପାଇଁ ମୋ ଭଏସ୍ଟିକୁ କାଟିବା ପାଇଁ ପଡ଼ିଲା ଆଉ ପୁଣି ଥରେ ଭଏସ୍ ଦେବା ପାଇଁ ମୋତେ ଏବେ ପଡ଼ୁଛି। କ'ଣ ପାଇଁ ନା ଯଦି ମୁଁ ସେଇ ଗୀତଟି ଦେଇଦେବି, ମୋ ଚ୍ୟାନେଲରେ କପିରାଇଟ୍ ଆସିଯିବ। ସେଥିପାଇଁ ମୁଁ ଭଏସ୍ଟି ଅଫ୍ କରିଦେଇଛି। ତ ଚାଲନ୍ତୁ, ମିସ୍ତ୍ରୀ କାମ କଲା ପରେ ଆମେ କେଉଁଠିକି ଯିବା? ତ ମୁଁ ଯିବି ବ୍ୟାଙ୍କ। ତ ଚାଲନ୍ତୁ, ବ୍ୟାଙ୍କରେ କ'ଣ ହେଉଛି ଆଉ କେତେ ଟଙ୍କା ଉଠଉଛି ଦେଖିବେ।
ଭାଇ, ମୁଁ ଏବେ ଥାନା ଛକରେ ପହଞ୍ଚିଗଲି। ଏବେ ବ୍ୟାଙ୍କ ଯିବି, କିଛି ପଇସା ଉଠେଇବାର ଅଛି, କିଛି ପଇସା ଉଠେଇଦେବା। ଦେଖିପାରୁଥିବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ତ ଭାଇ, ମୋର ଏଠି ବ୍ୟାଙ୍କ ଆକାଉଣ୍ଟ ଅଛି। ତ ଯିବା, କିଛି ପଇସା ଉଠେଇବା। ବ୍ୟାଙ୍କ ଭିତରକୁ ତ ମୋବାଇଲ ନେଇ ହେବନି, କାଳେ ରାଗିବେ। ସେଥିପାଇଁ ମୁଁ ଏଇଠୁ ବ୍ଲଗ୍ଟି ମାନେ ଭିଡ଼ିଓକୁ ଏଇଠି ରଖୁଛି। ତାପରେ ପଇସା ଉଠେଇକି ଆସିକି ଆପଣଙ୍କୁ ଏଠି ଆଉ ଥରେ ଦେଖାଉଛି କେତେ ଟଙ୍କା କ'ଣ ଉଠେଇଲି। ଆଉ ତ ଚାଲନ୍ତୁ ଯିବା ଭିତରକୁ। ତ ଭାଇ, ଏବେ ମୁଁ ପୁରା ପଇସା ଉଠେଇଦେଲି। ଏବେ ଦେଖିପାରୁଥିବେ ଆପଣ। ତ ଆଜି ଲେବର ଫେବର କିଛି ପେମେଣ୍ଟ ଅଛି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଦେଖିପାରୁଥିବେ ମୋ କଳା ରାଣୀକୁ। କଳା ରାଣୀଟି ଭାଇ ପଇସା ରଖିବି କଳା ରାଣୀଟି, ନହେଲେ କିଏ ଯଦି ଛୁଲିକି ଧରିକି ପଳେଇଲା, ତାହେଲେ ମୋର ପଇସା ସବୁ ସରିଲା। ତାପରେ ଲେବର ମାନେ ମୋତେ ପିଟିବେ ଦୌଡ଼େଇ ଦୌଡ଼େଇକା। ତ ସାଇଟ୍ କାମ ଯେଉଁ ଚାଲିଛି, ଲେବର ପେମେଣ୍ଟ ହେବ। ଦେଖିପାରୁଥିବେ କଳା ରାଣୀକୁ। ଇଏ ରହିଲା ପଇସା। ଭାଇ, ଡାଏରୀ ଫାଇରି ଅଛି, କ'ଣ କରିବି?
ତ ଡାଇରୀ ଫାଇରି ଅଛି ଭାଇ, ପଇସା ରଖିଦେଲି ଭଲସେ। ତ ଯିବା ଟିକେ କିଛି ଲେବରମାନଙ୍କଠୁ ହିସାବ ଫିସାବ ନେଇ ଆସିବା, କେତେ କ'ଣ ପଇସା ହେଇଛି, ତାପରେ ଲେବର ପେମେଣ୍ଟଟା ହେବ। ତ ଠିକ୍ ଅଛି ଭାଇ, ମୁଁ ଯାଏ ଆଉ ମନ୍ଦିର ତାପରେ ଯିବି, ହିସାବ ଆଣିବି, ମନ୍ଦିର ଯିବି, ନହେଲେ ହେବ ଯଦି ପେମେଣ୍ଟ ଦେଇଦେବି, ତାପରେ ଆସିକି ଗାଧେଇକି ମନ୍ଦିର ଆଉଥରେ ପଳେଇବି। ଗାଧେଇଛି ସକାଳୁ, କିନ୍ତୁ ମାନେ ଖରାରେ ବୁଲି ବୁଲିକା ମୋତେ ଇଏ ଲାଗିଲାଣି। ଆଉ ଥରେ ଗାଧେଇଦେବି, ତାପରେ ମନ୍ଦିର ଯିବି, ତାପରେ ଆରାମରେ ଖାଇବି। ଭାଇ, ଏବେ ସବୁ ବ୍ୟାଙ୍କ ଫ୍ୟାଙ୍କ କାମ ସାରିଲି। ଭାଇ, ମୁଣ୍ଡଟା ପୁରା ଝାଇଁ ଝାଇଁ କରୁଥିଲା। ଗୋଟେ ଲିଚି ଆଣିକି ଲିଚିଟା ଟିକେ ପିଇ ଦେଉଛି। ଲିଚିଟା ପିଇଲା ପରେ ଟିକେ ଶାନ୍ତି ଲାଗୁଛି ଭାଇ। ହୋ ହୋ, ବହୁତ ମାନେ ଟିକେ ଏବେ ଶାନ୍ତି ଲାଗିଲା, ନହେଲେ ମୁଣ୍ଡଟା ପୁରା ଘାଇଁ ଘାଇଁ ହେଇକି ବୁଲଉଥିଲା। ତ ଏଇଠି ସାମ୍ନାରେ ମନ୍ଦିର ଅଛି, ମୁଁ ଟିକେ ମନ୍ଦିର ଯାଏ, ବାବାଙ୍କ ଦର୍ଶନ କରେ। ମୁଁ ଏବେ ମନ୍ଦିର ପହଞ୍ଚିଗଲି, ଦେଖିପାରୁଥିବେ ମନ୍ଦିରକୁ। ପହଞ୍ଚିଗଲି ମନ୍ଦିର। ମନ୍ଦିରରେ ଏବେ ଟିକେ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ମୋ ମନ ଶାନ୍ତି ହେବ। ତ ଦେଖିପାରୁଥିବେ, ମୁଁ ମନ୍ଦିରରେ ଅଛି ବାବାଙ୍କ ପାଖରେ। ତ ଦେଖନ୍ତୁ, ଆପଣଙ୍କୁ ବି ଦର୍ଶନ କରେଇ ଦେଉଛି। ମନ ଶାନ୍ତି, ଆତ୍ମା ଶାନ୍ତି ବାବାଙ୍କ ଦର୍ଶନ କଲା ପରେ ଭାଇ ପୁରା ଶାନ୍ତି ଲାଗୁଛି ଏବେ। ନହେଲେ ଦିନଟା ସାରା ବହୁତ ଟେନସନ୍ରେ ଦିନ ଯାଏ। ଆଜି ଅବଶ୍ୟ ମୁଁ ଟିକେ ଖୁସିରେ ଅଛି, କିନ୍ତୁ ବାବାଙ୍କ ଦର୍ଶନ କଲା ପରେ ଆହୁରି ବହୁତ ଖୁସିରେ ଅଛି। ତ ଯିବା ଘରକୁ, କିଛି ଖାଇଦେବା। ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ହର ହର ମହାଦେବ।